ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଦିନେ 2007 କଥା କହୁଛି, ମୁଁ କଲେଜରେ ପଢ଼ୁଥାଏ। ଆମର କଲେଜରେ ଆନୁଆଲ୍ ଫଙ୍କସନ୍ ହେଉଥାଏ। ସେଇ ଆନୁଆଲ୍ ଫଙ୍କସନ୍ରେ ମୁଁ ଗୀତ ଗାଇବା ପୂର୍ବରୁ ମୋର ବହୁତ ଜୋରେ ଜ୍ୱର ହେଇଥିଲା। ସବୁ ମ୍ୟାଡ଼ାମ୍ ସାର୍ ମାନେ କହିଥିଲେ, "ଅଲିଭା, ତୁ ଆଜି ଗୀତ ଗାଇବୁ ତ?" ମୁଁ କହିଲି, "ହଁ ମ୍ୟାଡ଼ାମ୍, ଗାଇବି।" କିନ୍ତୁ ମୋର ଏତେ ଜୋରେ ପରିମାଣରେ କାଶ ହେଉଥିଲା ଯେ ମୁଁ ଗାଇ ବି ପାରୁନଥିଲି। ତା'ର 15 ଦିନ ପୂର୍ବରୁ ଅଡ଼ିସନ୍ ହୁଏ ସବୁ ପିଲାଙ୍କର। ମୁଁ ଅଡ଼ିସନ୍ରେ ବି ଗାଇପାରିଲିନି। ମୁଁ ଭାବିନଥିଲି ମୁଁ ଗାଇବି ବୋଲି। ଆଉ ତାପରେ ରିହର୍ସାଲ୍ ଯେଉଁଦିନ ଷ୍ଟେଜ୍ ରିହର୍ସାଲ୍, ସେଇଦିନ ମୋତେ କହିଲେ, "ଅଲିଭା, ଗାଇବୁନୁ? ଆଉ ଏତେ ଭଲ ଗାଉ, ଆଜି କେମିତି ମନା କରିଦେଉଛୁ?" ମୁଁ କହିଲି, ମୋ ଜମା ବି କାଶ କମୁନି, ଜମା ବି କାଶ କମୁନି, ମୁଁ କ'ଣ ପାଇଁ ଗାଇବି, କେମିତି ଗାଇବି? ତାପରେ ମୁଁ ମାନେ ମେଡ଼ିସିନ ବି ଖାଇଲି କମିଯିବା ପାଇଁ, ତଥାପି ହେଲାନି। ଭଗବାନ ମାନେ କେମିତି ମାନେ ଭଗବାନ ମାନେ ଅଛନ୍ତି ବୋଲି ଷ୍ଟେଜ୍ ରିହର୍ସାଲ୍ରେ ବି ମୁଁ ଗାଇପାରିନି, କିନ୍ତୁ ଫଙ୍କସନ୍ ଦିନ ମୁଁ ଷ୍ଟେଜ୍ରେ ଚଢ଼ିଲି ଆଉ ଗାଇଲି। ଟିକେ ବି ମୋତେ କାଶ ହେଇନି ଆଉ ସମସ୍ତେ ବି ଖୁସି ହେଲେ। ସେଇ ଦିନଠୁ ମାନେ ସବୁଆଡ଼େ ମୋର ନାଁ ଟିକେ ବି ଇଏ ହେଲା। ସବୁ ଡିପାର୍ଟମେଣ୍ଟ ମୋତେ ଗୀତ ଗାଇବା ପାଇଁ ଡାକିଲେ। ତାପରେ ପରେ ଆସ୍ତେ ଆସ୍ତେ ମୋର +3 ସରିଗଲା। +3 ପରେ ମୁଁ ପିଜି କଲି। ପିଜିରେ ବି ମୁଁ ବହୁତ ଗୀତ ଗାଇଲି, ଷ୍ଟେଜ୍ ପରଫର୍ମାନ୍ସ ବହୁତ ଦେଲି। ସେଇ ଷ୍ଟେଜ୍ ପରଫର୍ମାନ୍ସ ପରେ ମୁଁ ଦୂରଦର୍ଶନରେ ପାଇଲି ଗୀତ ଗାଇବା ପାଇଁ। ଦୂରଦର୍ଶନରେ ମୁଁ ଯେତେବେଳେ ମୋ ଶ୍ୱଶୁର, ମାନେ ମୁଁ ଯାହା ବାହା ହେଇଛି, ଶ୍ୱଶୁର ଶରତ ରଥଙ୍କୁ ସେ ମୋତେ ଦେଖିକି ମୋତେ ବାହାଘର ପାଇଁକା ପ୍ରପୋଜାଲ୍ ଦେଲେ। ପ୍ରପୋଜାଲ୍ ଦେଲା ପରେ ଘରେ ଟିକେ ରାଜି ହେଉନଥିଲେ। ତାପରେ ମୁଁ ବାହା ହେଲି। ବାହା ହେଲା ପରେ ମୋର ଇଚ୍ଛା ଥିଲା ରେଡ଼ିଓରେ ମୁଁ କିନ୍ତୁ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ହୁଏ। ତାପରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ବି ହେଲି ମାନେ ବାହା ହେଲା ପରେ। ଆଉ ବହୁତ ମାନେ ମୋ ହଜବେଣ୍ଡଙ୍କ ନାଁ ସଚିନ ରଥ। ମୁଁ ତାଙ୍କୁ ବାହା ହେଲା ପରେ ଏତେ ଷ୍ଟେଜ୍ ପରଫର୍ମାନ୍ସ କରୁଛି, ଜଗନ୍ନାଥଙ୍କ ପାଇଁ ହିଁ ଗୀତ ଗାଉଛି। ଯେଉଁଠି ଯାଇ ଭଜନ ପ୍ରୋଗ୍ରାମରେ ଯାଉଛି ଆଉ ତାଙ୍କ ପାଇଁ ମୁଁ ଗୀତ ଗାଉଛି। ମାନେ ସବୁ ଷ୍ଟେଜ୍ ମୁଁ ଆଟେଣ୍ଡ କରିବାକୁ କରିସାରିଲିଣି। ପୁରୀ ସୁନାବେଶଠୁ ଆରମ୍ଭ କରି ପୁରୀର ସବୁକିଛି ମୁଁ ପ୍ରୋଗ୍ରାମରେ ମୁଁ ଯାଏ, ମୋତେ ଡକା ବି ହୁଏ। ଆଉ ଏବେ ତ କଣ୍ଟିନ୍ୟୁ ମୋର ପ୍ରୋଗ୍ରାମ ଚାଲିଛି। ଜାଣିଥିବେ, ଏବେ ତ କରୋନା ଟାଇମ୍ ଆଉ ଏବେ ପ୍ରୋଗ୍ରାମ ପୁରା ବନ୍ଦ, ସେଥିପାଇଁ ଘରେ ଅଛି, କେତେ ପ୍ରାକ୍ଟିସ୍ କରୁଛି। ଆଉ ପ୍ରୋଗ୍ରାମ ମାନେ ସବୁ ଗୋଟେ ଗୋଟେ ଭଜନ କରିବି ମୁଁ ଛାଡ଼ୁଛି ୟୁଟ୍ୟୁବରେ, ଆପଣମାନେ ଶୁଣିବେ ମୋର ଅଲିଭା ସ୍ମୃତି ରଥ ମାରିକି।
ରେଭେନ୍ସାରେ ପଢ଼ିଲା ବେଳେ ମୋର ସେଇ ତିନି ଚାରି ଜଣ ସାଙ୍ଗ, ଯେଉଁମାନଙ୍କ ସାଙ୍ଗରେ ମୁଁ ହଷ୍ଟେଲରେ ରହୁଥାଏ ରୁମ୍ରେ, ସେମାନେ ମୋତେ କହିଲେ କି ଆଉ ଚାଲ ଯିବା, ନୂଆ ବର୍ଷ ଅଛି, ପୁରୀ ଯିବା, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା। ତ ନୂଆ ବର୍ଷ ପାଇଁ ମୁଁ ଟିକେ ପଛେଇ ଗଲି, ନାହିଁ ନୂଆ ବର୍ଷରେ ବହୁତ ଭିଡ଼ ହେଇଥିବ। ତଥାପି ସାଙ୍ଗମାନେ ଯେହେତୁ କହିଲେ, ଯିବା ପାଇଁ ଆଗ୍ରହ ପ୍ରକାଶ କଲି। ଟ୍ରେନ୍ରେ ଆମେ ଯାଇଥାଉ ତିନି ଚାରି ଜଣ ସାଙ୍ଗ। ପୁରୀରେ ପହଞ୍ଚିଲା ବେଳକୁ ପାଖାପାଖି ହେଇଯାଇଥାଏ ଦିନ 1। ସେତେବେଳେ ଭୋକ ବି ହେଲାଣି, ଆଉ ଷ୍ଟେସନରୁ ଓହ୍ଲେଇ ସେଠୁ ଅଟୋ ନେଇ କିଛି ବାଟ ପୁଣି ଚାଲିବା ପରେ ଥକି ଯାଇଥାଉ ଆମେମାନେ ସମସ୍ତେ। ଆଉ ଇଚ୍ଛା ନଥାଏ ଯେ ପୁଣି ଭିଡ଼ ଯଦି ଥିବ କେମିତି କ'ଣ ଦର୍ଶନ କରିବା, ଚାଲ ନହେଲେ ସନ୍ଧ୍ୟାବେଳକୁ ଦର୍ଶନ କରିବା, ରହିଯିବା। ଏମିତି ଗୋଟେ ଦୋଦ ପାଞ୍ଚ ଭିତରେ ଆମେ ଥିଲାବେଳେ ହଠାତ୍ ଯାଇକି ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଦେଖିଲୁ ବାରିକେଡ଼ ହେଇଛି। ନୂଆ ବର୍ଷ ପାଇଁ ବାରିକେଡ଼ ହେଇଥାଏ। ତ ତାକୁ ଦେଖି ଆଉ ମନରେ ଭୟ ପଶିଗଲା ଯେ ଏ ବାରିକେଡ଼କୁ 5 ଥର ଗୋଟେ ରାଉଣ୍ଡ ମାରିକି ଯାଇକି ମନ୍ଦିରରେ ପଶିଲା ବେଳକୁ କେତେବେଳେ ହେବ, ଭୋକ ହେଲାଣି, କ'ଣ କରିବା। ତ ୟା ଭିତରେ ଆମେ ଯାଇ ବାରିକେଡ଼ ପାଖରେ କେତେବେଳେ ଠିଆ ହେଇଯାଇଛୁ। ଠିଆ ହେଲା ଭିତରେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ଜଗନ୍ନାଥଙ୍କର ଅନୁଭୂତି ଥିବ, ତ ଆମ ପାଖରେ ବି ସେଇ ଜିନିଷ ଘଟିଲା। 5 ଥର ଆମେ ଏପଟ ସେପଟ ହେଇ ଏପଟ ସେପଟ ହେଇ ସେ ବାରିକେଡ଼କୁ କ୍ରସ୍ କରି କେତେବେଳେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲୁ। ମାନେ ଆପଣ ଜାଣିଥିବେ, ବାରିକେଡ଼ରେ ଗୋଟେ ଷ୍ଟେପ୍ ପାଇଁ ଗୋଟେ ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥାଏ। ତ ତା ଭିତରେ ଆମେ ଯେତେବେଳେ ମନ୍ଦିର ଯାଇ ପହଞ୍ଚିଲୁ, ସେତେବେଳେ ହେଇଯାଇଥାଏ ପାଖାପାଖି 3ଟା 3:30। ଜଗନ୍ନାଥଙ୍କ ଦର୍ଶନ ସରିଲା, ଆମେ ଅବଢ଼ା ଖାଇଲୁ। ବାହାରିଲା ପରେ ସତରେ ମାନେ ଆପଣଙ୍କ ପାଖରେ ଗୋଟେ ସେୟାର କରିବା ପାଇଁ ଏମିତି ମୋତେ ହଠାତ୍ କୁହାଗଲା, ମୁଁ ଆପଣମାନଙ୍କ ପାଖରେ ଏଇ ଜିନିଷ ସେୟାର କରୁଛି। ଆପଣମାନଙ୍କ ପାଖରେ ତ ନିଶ୍ଚିନ୍ତ ଭାବରେ ବହୁତ ଅନୁଭୂତି ଥିବ। ଏମିତି ଜଗନ୍ନାଥଙ୍କୁ ନେଇ ଅନେକ ଅନୁଭୂତି ଅଛି, ଛୋଟ ମୋଟ ଅନୁଭୂତି ଅଛି, କିନ୍ତୁ ତା ଭିତରୁ ଇଏ ଗୋଟେ ଅନୁଭୂତି ଆପଣଙ୍କ ପାଖରେ ମୁଁ ସେୟାର କଲି ଯେ ସେ ଥକାପଣ କୁଆଡ଼େ ଉଭେଇଗଲା। ସତରେ ଜଗନ୍ନାଥଙ୍କ ପାଖକୁ ଗଲେ ଆପଣଙ୍କ ପାଖରେ ଦେହରେ ସେ ଏନର୍ଜି ଆସିଯାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ତେବେ ଏମିତି ଅନେକ ଥର ଘଟିବା ଭିତରେ ଆମେ ଏମିତି କେତେ ଥର ସାଙ୍ଗସାଥିମାନେ ପ୍ଲାନ୍ କରିଛୁ ଯେ ମନ୍ଦିରକୁ ଭିଡ଼ରେ କାହିଁ ଯିବା, ଚାଲ ସି ବିଚ୍ରେ ବୁଲିକି ଆସିବା।
ଯଦି ଟାଇମ୍ ବଳିଲା, ସୁବିଧା ଦେଖିକି ମନ୍ଦିର ଯାଇ ଦର୍ଶନ କରିବା, ଯଦି ଫାଙ୍କା ଥିବ, ନହେଲେ ସି ବିଚ୍ରୁ ପଳେଇ ଆସିବା। ଏ ଧାରଣା ବି ମନରେ କେତେଥର ଆସିଥାଏ, ଆମେମାନେ ବି ଯାଇଥାଉ। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ବା ମୁଁ ଆପଣଙ୍କ ପାଖରେ କଥା କହିବି ଯେ ଯେତେ ଥର ଏଇ ଭାବନାରେ ଆମେ ଯାଇଛୁ, କେବେ ବି ହେଲେ ଆମେ ଭଲ ଭାବରେ ଦର୍ଶନ କରିପାରୁନୁ ବା ଜମାରୁ ବି ଦର୍ଶନ କରିପାରୁନୁ। ସତରେ ତାଙ୍କୁ ମନରେ ବିଶ୍ୱାସ ରଖିକି ଯଦି ଆପଣ ଯିବେ, ତାହେଲେ ସେ ଦର୍ଶନ ଯେତେ ଭିଡ଼ ହେଇଥାଉ ସେ ଆପଣଙ୍କୁ ଦର୍ଶନ ହିଁ ଦେବେ। ନହେଲେ ଏ କୋଟି କୋଟି ଲୋକଙ୍କ ଭିତରେ ଯେତେବେଳେ ରଥଯାତ୍ରାରେ ଲୋକ ଯାଉଛନ୍ତି, ସେ କେମିତି ବହୁତ ବୃଦ୍ଧ ଲୋକ, ଛୋଟ ଛୁଆ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, କୁଆଡ଼ୁ ତାଙ୍କ ଦେହରେ ସେ ଏନର୍ଜି ଆସେ ଯେ ଏ ଭିଡ଼ ଭିତରେ ବି ଆମେ ଠାକୁରଙ୍କୁ ଦର୍ଶନ କରିବୁ?
ଅନୁଭୂତି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ତ ମୋ ପାଖରେ ସବୁବେଳେ ଅଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି ମୋର। ମୁଁ ଯେମିତି ଭାବେ ମୋ ଚତୁଃପାର୍ଶ୍ୱରେ ସେ ହିଁ ସବୁବେଳେ ଅଛନ୍ତି। ତ ଯେତେବେଳେ ତାଙ୍କ ମହିମା ମୋତେ ଡାକେ, ସେତେବେଳେ ମୁଁ ଯେମିତି ତାଙ୍କ ପାଖକୁ ଦୌଡ଼ିଯାଏ, ଆପେ ଆପେ ଟାଣି ହେଇଯାଏ। ତ ପ୍ରଥମେ ଆପଣଙ୍କୁ ମୁଁ କହୁଛି ମୋର ରଥଯାତ୍ରା। ପ୍ରତିବର୍ଷ ରଥଯାତ୍ରା ବେଳକୁ ମୋ ନିଜର ପ୍ରତିବର୍ଷ ମାନେ ଯେମିତି ଭଗବାନ ମୋତେ ଟାଣନ୍ତି ସେଇଠିକି, ଆମେ ଯେମିତି ହେଲେ ପାଖକୁ ଯିବୁ, ଠାକୁରଙ୍କୁ ବହୁତ ପାଖରେ ଦେଖିବୁ, ସେଇଟା ବହୁତ ଇଚ୍ଛା ଥାଏ। ତ ସେଥିପାଇଁ ମୋ ସ୍ୱାମୀ, ମୋ ଝିଅ, ଆମେ ସବୁବେଳେ ବାହାରିବୁ ରାତିରେ। ରାତି ମୋଷ୍ଟଲି 12ଟା ପରେ ବାହାରୁ, କାହିଁକିନା ଫାଙ୍କା ହେଇଗଲା ପରେ ଆମେ ଭାବିବୁ ଯେ କେମିତି ଆରାମସେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିବୁ ବୋଲି। ତଥାପି ରାତି 12ଟା ବେଳେ ମୁଁ ଦେଖେ ସେତେବେଳେ ଆହୁରି ବହୁତ ଲୋକ ଯାଇଥାନ୍ତି, ବହୁତ କଷ୍ଟରେ ବାହାରି ବାହାରି ଆମେ ଯାଉ। ତାପରେ ବାହାରିକି ଯେତେ କଷ୍ଟ ଥିଲେ ବି ଆମକୁ କିଛି କଷ୍ଟ ଜଣାପଡ଼େ, କାହିଁକିନା ମୁଁ କଳାକାର ଯୋଗୁଁ ଆମକୁ ଟିକେ ଡର ଲାଗେ ଭିଡ଼ ଭିତରେ ପଶିବାକୁ, ଭିଡ଼ ଭିତରେ। କିନ୍ତୁ ଭଗବାନ ପୁରା ବାଟ ଖୋଲି ଦିଅନ୍ତି। ଯେମିତି ମୁଁ ଯାଇକି ଆରାମସେ ଗାଡ଼ି ରଖୁ, ଚାଲି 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 ଯାଉ, ଚାଲି ଚାଲି ଯାଇ ଭଗବାନଙ୍କ ପାଖରେ ସେ ଯେଉଁ ତାଙ୍କ ବେଢ଼ା ପାଖରେ ପହଞ୍ଚିଗଲା ବେଳକୁ ସେତେବେଳେ ଯେମିତି ବାଟ ଖୋଲିଯାଏ। ମାନେ ଯେଉଁ ଡରଟା ଥାଏ ଯେ ଆମେ ଭିଡ଼ରେ ରହିଲେ ଅସୁବିଧା ହେବ, ଏଇଟା ହେବ, ସେ ହେବ, ମୋତେ କିଛି ଲାଗେନି। ମାନେ ଆରାମସେ ଭଗବାନ ତାଙ୍କ ପାଖକୁ ମୋତେ ଟାଣି ଟାଣି ନେଇଗଲେ। ଆଣ୍ଡ ସେଇ ପାଖରେ ରହିକି ଯେଉଁ ଜଗନ୍ନାଥଙ୍କ ମୁହଁ ଆମେ ଦେଖୁ, ସେତେବେଳେ ମାନେ ଆନନ୍ଦରେ ଖୁସି, ଯେମିତି ଭାବୁ ଯେ ସବୁ ସରିଯାଇଥିବ, କିନ୍ତୁ ଗଲାବେଳକୁ କିଛି ବି ସରିନଥାଏ। ସେଇ ତାଙ୍କର ଆଳତି ହେଉଥିବ, ନହେଲେ ବେଶ ହେଉଥିବ, ବେଶର ସବୁ ଜିନିଷ ଦେଖୁ ଏତେ ପାଖରେ ସେଇ ଯେଉଁ ଦୃଶ୍ୟ ଦେଖିଲା ବେଳକୁ ମାନେ ମନର ଯେଉଁ ଆନନ୍ଦ ହୁଏ, ଯେଉଁ କହନ୍ତି ନା। ତାପରେ ନନାମାନେ କି ବ୍ରାହ୍ମଣମାନେ ମାନେ ଯେଉଁ ତୁଳସୀ ପତ୍ର ଫେକନ୍ତି, ମୋ ପାଖକୁ ଆପେ ଆପେ ସେଇଟା ପଳେଇ ଆସେ। ମାନେ ମୋତେ କିଛି ଖୋଜିବାକୁ ପଡ଼େନି ଭିଡ଼ରେ, କି କିଛି ମୋତେ ଘଷି ହେଇକି ଯିବାକୁ କି ବାଡ଼େଇ ହେବାକୁ କରେନି, ସବୁ ଆରାମସେ ଆରାମସେ ହେଇଯାଏ। ସମସ୍ତେ କହନ୍ତି ଆମକୁ ଭିଡ଼ ଭିତରକୁ ଯିବାକୁ ବହୁତ ଅସୁବିଧା ଲାଗେ, କିନ୍ତୁ ମୁଁ ଯେତେବେଳେ ଯାଏ ମୋତେ ସେମିତି ଲାଗେ ଯେମିତି ଭଗବାନ ମୋ ପାଇଁ ସବୁକିଛି କରିଦେଉଛନ୍ତି। ମାନେ ଇଚ୍ଛା ଥିଲେ ଭଗବାନ ସବୁ କରିଦିଅନ୍ତି। ସେଇଟା ହେଉଛି ଆମ ମନର ଇଏ। ତୁଳସୀ ପତ୍ର ମିଳିଗଲା, ଦୀପ ମିଳିଗଲା, ବନ୍ଦେଇଲୁ, ସେଇଠି ଭଗବାନଙ୍କ ସାଙ୍ଗରେ ଫଟୋ ଉଠେଇଲୁ, ଯେମିତି ଭଗବାନ ମୋ ପାଖରେ ସେମିତି ଅଛନ୍ତି। ତ ସବୁକିଛି ସୁବିଧାରେ। ସେଥିପାଇଁ ଭାବେ ଯେ ଭଗବାନ ସତରେ ଆମେ ଯଦି ଚାହିଁବା ଭଗବାନଙ୍କ ପାଖକୁ ଯିବା ପାଇଁ, ଆପେ ଆପେ ସବୁ ରାସ୍ତା ଖୋଲିଯିବ, ଆପେ ଆପେ ଭଗବାନ ସବୁ ବାଟ କରିଦେବେ। ସେଇଟା ହେଉଛି ଆମମାନେ ଯେଉଁ ଭକ୍ତି ଥାଏ ଆମମାନଙ୍କ ମନରେ, ସେଇଥିପାଇଁ କି ଜଗନ୍ନାଥଙ୍କ ଦର୍ଶନ ହୁଏ। ବହୁତ ସୁନ୍ଦର କି ଫେରୁ ଆମେ, ତାପରେ ରିକ୍ସାରେ ବସିକି ଫେରୁ। ଆଉ ଗୋଟେ ଥର ହେଲା କି ଏତେ ଜୋରେ, ପ୍ରତିବର୍ଷ ଏଇଟା ଯାଉ ଆମେ, ଗୋଟେ ବର୍ଷ ଏତେ ବର୍ଷା ହେଲା ଯେ ମାନେ ଦେଖାଗଲାନି କିଛି ଆଖିକୁ। ତ ସବୁ ଗାଡ଼ି ଗୁଡ଼ା ସେଇ ବଡ଼ ଦାଣ୍ଡରେ ଯେତେବେଳେ ପଶିଗଲା, ବହୁତ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ବହୁତ ଗାଡ଼ି ଯାଇପାରିଲାନି, କାହିଁକିନା ବହୁତ ବଡ଼ ଇଏ ଥାଇକି ସେଠି ପାଣି ଭର୍ତ୍ତି ହେଇଥିଲା। ଆମେ ଡରିକି ସେତେବେଳେ, ମା ପ୍ରଭୁ ସତରେ କ'ଣ ଆସିଛୁ, ଏମିତି ହେଇଛି, ଆମେ ବି ଏମିତି ହେଇଯିବ, ଆମ ଗାଡ଼ି ବି ପଶିଯିବ। ବଟ୍ ପ୍ରଭୁଙ୍କୁ ଡାକିଲା ବେଳକୁ ଆମ ଗାଡ଼ିଟା ଆପେ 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 ପଳେଇଲା, ମାନେ କିଛି ଷ୍ଟାର୍ଟ ବନ୍ଦ ହେଲା କି ଜାଣିଲାନି। ସେଇଥିପାଇଁ କହନ୍ତି ନା, ଆମ ଭଗବାନ ସବୁଠି ଅଛନ୍ତି ଆଉ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ତମେ ଯେ ସତରେ ନିଜ ମନରୁ ଭଗବାନଙ୍କୁ ଡାକିବ, ତାହେଲେ ସବୁକିଛି ଠିକ୍ ହେଇଯିବ।
ଜଗନ୍ନାଥ ଅଛନ୍ତି ସେଇଭଳିଆ କେତେ ଗୁଡ଼ିଏ ଜାଗାରେ ଆମେ ଉପଲବ୍ଧ କରୁ ଯେତେବେଳେ ଆମେ ଅସୁବିଧାରେ ପଡ଼ିଥାଉ। ସେ ଅସୁବିଧାଟାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେଖା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ସେ ଅସୁବିଧାଟା କାହା ଦ୍ୱାରା ହିଁ ସମ୍ଭବ ପୁରା ଇଏ କରିପାରିଥାନ୍ତି, ପରିପୂର୍ଣ୍ଣ ମାନେ ଆମକୁ କରିପାରିଥାନ୍ତି। ସେଇଭଳିଆ ଗୋଟେ ଘଟଣା ପ୍ରାୟ 4 ବର୍ଷ ତଳ ଘଟଣା। ସେତେବେଳେ ମୋ ପୁଅ ବାଙ୍ଗାଲୋରରେ ଜବ୍ କରୁଥାଏ, ସର୍ଭିସ୍ କରୁଥାଏ। ସେତିକିବେଳେ ତାକୁ ଦେଖିବା ପାଇଁକା ଟିକେ ଆମେ, ମୁଁ ଆଉ ମୋ ଧର୍ମପତ୍ନୀ 2 ଜଣ ଯାକ ଯାଇକରି ବାଙ୍ଗାଲୋର ପହଞ୍ଚିଲୁ। ସେଠି ପହଞ୍ଚିବା ପରେ ସିଏ ଆମକୁ ଆସିକରି ଷ୍ଟେସନରୁ ମଧ୍ୟ ନେଇକରି ଗଲା ପୁଅ। ଯାଇକି ସେଠି ପହଞ୍ଚି ସେଠି କିଛିଟା ଦିନ ରହିଲା ପରେ ତାପରେ ସେଥିରୁ କିଛିଟା ବୁଲିବା ପାଇଁକା ଗୋଟେ ମନ ଇଚ୍ଛା ହେଲା, ଏତେ ବାଟ ଆସିଛୁ କିଛି ଜାଗା ଦେଖିଦେବା। ସେଥିରୁ ଦିନେ ହଠାତ୍ ମୁଣ୍ଡକୁ ଆସିଲା ଯେ ତିରୁପତି ଯିବା।
ପୁଅକୁ କହିଲୁ, ପୁଅ ତୁ 2 ଦିନ ଖଣ୍ଡେ ଛୁଟି ନେ, ଆମେ ଏଇଠୁ ବାଙ୍ଗାଲୋରରୁ ତିରୁପତି ଯିବା, ସେଠୁ ଆସିବା ମହୀଶୂର ଆସିବା, ଉଟି ଆସିବା, ଟିକେ ବୁଲାବୁଲି କରିକିରି ଏମିତି ଆସିବା। ଗୁଡ଼ାଏ ଡିଷ୍ଟାନ୍ସ, ଯେଉଁଟାକି ଓଡ଼ିଶାରୁ ହୁଏତ ଆମେ ତିରୁପତି ଗଲେ ପାଖ ପଡ଼ିବ, କିନ୍ତୁ ସିଆଡ଼ୁ ମଧ୍ୟ ବି ଆସିଲା ବେଳକୁ, ବାଙ୍ଗାଲୋରରୁ ଆସିଲା ବେଳକୁ ମଧ୍ୟ ସେମିତିଆ ଅନେକ ଦୂର କହିଲେ ଚଳେ। ଏହି ସମୟରେ କ'ଣ ହେଇଛି ନା, ପୁଅ ହାତରୁ ଛୁଟି ନେଲା, ଆମେ ସବୁ ତିରୁପତି ଦର୍ଶନ କରିବାକୁ ଗଲୁ। ଆଜ୍ଞା, ସେଠି ମଧ୍ୟ ବି ଠାକୁରଙ୍କୁ ମଧ୍ୟ ବି ସେ ଜଗନ୍ନାଥ ମହାପ୍ରଭୁଙ୍କ ଭଳିଆ ଯେତେବେଳେ ତାଙ୍କର ମଧ୍ୟ ବରାଦ ନଥାଏ, ମଧ୍ୟ ବି ତିରୁପତିଙ୍କର ଯଦି ବରାଦ ନଥିବ, ଦର୍ଶନ ବି କରିପାରିବେ ନାହିଁ। ତେଣୁ ହଠାତ୍ ଆମେ ସେଥିରୁ କ'ଣ ନା, ଯାହା ହଉ ଚେଷ୍ଟା କଲୁ ଯେ ଯିବା ଟିକେ, ଆସିଛେ ତିରୁପତି ଟିକେ ବୁଲିକି ଆସିବା। ବୁଲିବା ଭିତରେ ଆମେ ପ୍ରାୟ 4-5 ଜଣ ଖଣ୍ଡେ ହେଇକିରି ମିଶିକି ଯାଇଛୁ। ସେଠି ଆମେ ସବୁ ଲାଇନ୍ରେ ଯାଉଛୁ। ହଠାତ୍ ଦେଖିଲା ବେଳକୁ ମୋ ପୁଅ ଏବଂ ତା'ର ଆଉ ଗୋଟେ ସାଙ୍ଗ, ସେମାନେ ସେ ଆମ ପାଖରେ ନାହାନ୍ତି। ସେ ଲାଇନ୍ ଏକଦମ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପୁରା ଚାଲିଲା ଭଳିଆ ଚାଲିଛନ୍ତି ସେଠି। ଆଉ ଯାହାକି ମାନେ ଚାଲିବା ପାଇଁକା ପଡ଼େ ଅନେକ ବାଟ, ଯିଏ ତିରୁପତି ଯାଇଥିବ ଜାଣିଥିବ। ଏବଂ ସେଠି ଯେଉଁ ଚାଲିବା ଭିତରେ ଆମେ ହଠାତ୍ ଆମ ପୁଅକୁ ଏବଂ ମୋ ତା'ର ସାଙ୍ଗକୁ ଆମେ ଆଉ ପାଖରେ ଦେଖିବାକୁ ପାଇଲୁନି। ଯେତେବେଳେ ଆମ ପାଖାପାଖି, ତ ଆମ ମନରେ ଗୋଟେ ବହୁତ ଖରାପ ହେଇଗଲା। ମୁଁ ହଠାତ୍ ଖାଲି ଆଗକୁ ନ ଚାହିଁ ଖାଲି ପଛକୁ ଚାହୁଁଥାଏ। ମୋତେ ଲୋକମାନେ ଧୋକା ଦେଇ ପକାଉଥାନ୍ତି, କାହିଁକିନା ସବୁ ପୁରା ସେ ଲୋକମାନଙ୍କର ଗୋଟେ ଜନସମାଗମ ପୁରା ଚାଲିଥାଏ ରୁଟ୍ରେ, ପ୍ରାୟ 3 ମାନେ 1 କିଲୋମିଟର କି 2 କିଲୋମିଟର ହେବ, ମୋତେ ମୋର ଆକଳନ କରିପାରିଲି ନାହିଁ। ସେତିକି ବାଟ ଚାଲିବା ଭିତରେ ମଧ୍ୟ ମୁଁ ମୋ ପୁଅକୁ ଆଉ ପାଉନଥାଏ। ହଠାତ୍ ସେଥିରୁ ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ, ମୋ ପୁଅ କାହିଁକି ଟିକେ ଦେଖାଯାଉନି ମୋତେ ଟିକେ, କାହିଁକି ମୁଁ ଏତେ ବାଟ ଆସିକିରି ମଧ୍ୟ ମୋ ପୁଅକୁ ହଜେଇବି ନା କ'ଣ ଏଠି? ତାକୁ ସେଥିରୁ ବହୁତ ମନ ଦୁଃଖ ହେଉଥାଏ, ଇଆଡ଼େ ସିଆଡ଼େ ଚାହୁଁଥାଏ। ସ୍ତ୍ରୀ ମୋ ମିସେସ୍ ମଧ୍ୟ ବି, ସିଏ ମଧ୍ୟ ବି ଏପଟ ସେପଟ ହେଇକି ଚାହୁଁଥାଏ। ତା ଭିତରେ ଲୋକମାନଙ୍କର ଯେଉଁ ଚାଲିବା ପ୍ରୋସେସ୍ ରହିଥାଏ, ତା ଦେହରେ ଆମକୁ ଧକ୍କା ଦେଇ କେତେ ଲୋକ ଯାଉଥାନ୍ତି, ଆମେ କିନ୍ତୁ କେତେ ଲୋକଙ୍କ ପଛକୁ ପଳେଇ ଆସୁଥାଉ, କାରଣ ପୁଅକୁ ଖୋଜିବା ଉଦ୍ଦେଶ୍ୟରେ। କିଛି ସମୟ ପରେ ଜଗନ୍ନାଥଙ୍କୁ ଡାକି ଡାକି ଚାଲିଥାଏ। ଏମିତି ହଠାତ୍ ଦେଖିଲା ବେଳକୁ ମୋ ପୁଅକୁ ମୁଁ ନଜର କଲି। ହଠାତ୍ ଦେଖିଦେଲା ବେଳକୁ ପୁଅ ଅଛି ଆଉ ଗୋଟେ ଲାଇନ୍ରେ। ସେଠି କେତେ ପ୍ରକାର ଲାଇନ୍ ଚାଲିଥାଏ। ସେଥିରୁ ଯାଇକି ପହଞ୍ଚି ସେ ପୁଅକୁ ସେଥିରୁ ଦେଖିଦେଲା ପରେ ମୁଁ ହାତ ଟେକେଇକିରି ତାକୁ ଦେଖେଇଲି। ମୁଁ କହିଲି, ପୁଅ ମୁଁ ଏଇଠି ଅଛି। ଟିକେ ସେପଟ ସାଇଡ଼୍ରୁ ଆଉ ଗୋଟେ ଲାଇନ୍ ଆସୁଥାଏ, ସିଏ ଆସୁଥାଏ, ସିଏ ବି ମୋତେ ଦେଖିଦେଲା। ତାପରେ ମୁଁ ଟିକେ ଶାନ୍ତି ଅନୁଭବ କଲି। ଜଗନ୍ନାଥଙ୍କୁ ସେଥିରୁ ମୁଁ କୋଟି କୋଟି ଦଣ୍ଡବତ ସେଇଠି କଲି। ମୁଁ କହିଲି, ହେ ପ୍ରଭୁ, ତିରୁପତି ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ଯାହା ହଉ ଜଗନ୍ନାଥ ମହାପ୍ରଭୁ ମୋ ପୁଅକୁ ଆପଣ ଏକାଠି ପ୍ରାୟ କରେଇଦେଲେ, ମୋତେ ଏତେ ଆନନ୍ଦ ଲାଗିଥିଲା। ତାପରେ ଆମେ ଚାଲି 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 ପୁଣି ସେଥିରୁ ଯାଇକରି ସେଥିରୁ ତିରୁପତି ମହାପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ସେଥିରୁ ପୁଣି ଏଗେନ୍ ଆମେ ସେଇଠୁ ପୁଣି ମହୀଶୂର ଗଲୁ। ମହୀଶୂରରେ ସେଇଠୁ ମହୀଶୂରରୁ ସେଥିରୁ ବୁଲାବୁଲି ସାରି ପୁଣି ଥରେ ତା ବାସି ଦିନ ଆସିକରି ବାଙ୍ଗାଲୋରରେ ପହଞ୍ଚିଲୁ। ଏବଂ ଏଇଭଳିଆ ଗୋଟେ ଅଦ୍ଭୁତ ସମୟ ଥିଲା ସିଏ, ଯେତେବେଳେ ତାକୁ ମୁଁ ହଜେଇ ଦେଇଥାଏ, ପାଉନଥାଏ, ମୁଁ ଜାଣିଥାଏ ସିଏ ମଧ୍ୟ ବି ତା ପାଇଁ ମଧ୍ୟ ନୂଆ ସହର ତିରୁପତି, ସିଏ କେବେ ଯାଇନି, ମୋ ପାଇଁ ମଧ୍ୟ ନୂଆ। କିନ୍ତୁ ଏତେ ଜନସମାଗମ ଭିତରେ ଯେତେବେଳେ ନିଜର ଲୋକଟାକୁ ହଜେଇ ଦେଇଥାନ୍ତି ଏବଂ ପାଇଗଲା ପରେ ସେଇଟା ପ୍ରକୃତରେ ଆଶୀର୍ବାଦ ସେଇ ଜଗନ୍ନାଥ ମହାପ୍ରଭୁଙ୍କର। କାହିଁକିନା ତାଙ୍କୁ ଆମର ଯେଉଁ ଆକାଂକ୍ଷାଟା ଥାଏ କୁଆଡ଼େ ଗଲା, ଆମେ ସେଇ ସମୟ ଭିତରେ ଆଉ କିଛି କୁଆଡ଼େ କି ନଜର କରୁନଥାଉ। କେତେ ଦେଖିବା ଜିନିଷ ଥାଏ କିନ୍ତୁ କିଛି ଦେଖିପାରୁନଥାଉ। କେବଳ ଗୋଟିଏ ଦୃଷ୍ଟି ରହିଲା ଯେ କେମିତି ପୁଅକୁ ପାଇଯିବି। ହଠାତ୍ ସେଥିରୁ ପୁଅକୁ ଯେତେବେଳେ ପାଇଗଲୁ, ସେଥିରୁ ମୁଁ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିଲି। ମୁଁ କହିଲି, ହେ ପ୍ରଭୁ, ମୋତେ ଯାହା ହଉ ଏଥର ଟିକେ ତିରୁପତିକି ଶାନ୍ତିରେ ଦର୍ଶନ କରିପାରିବି। ତାପରେ ସେଥିରୁ ଯାଇ ତିରୁପତିଙ୍କୁ ଦର୍ଶନ କଲୁ, କରିକିରି ସେଥିରୁ ମହୀଶୂର ଫୈଶୂର ବୁଲାବୁଲି କରିକି ଏମିତି ହେଇକିରି ବହୁତ ଗୁଡ଼ିଏ ବାଟ ସେଥିରୁ ବ୍ୟାକ୍ କରିଥିଲି। ଆଉ ଜଗନ୍ନାଥଙ୍କୁ ଯାହା ହଉ ମୁଁ ସେଇଥିପାଇଁକା ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମାନେ ଯେତେବେଳେ ଡାକିଛି ଅତି କଷ୍ଟରେ ପଡ଼ିକିରି, ସେତେବେଳେ ସେ ମୋ ଦୁଃଖ ଶୁଣିଛନ୍ତି। ଆଉ ଏଇଟା ହିଁ ମୁଁ ଅନୁଭବ ବି କରିଛି ତାଙ୍କର ସତ୍ତାକୁ। ସେଥିପାଇଁ ତ ଅନେକ ଗୀତ ମଧ୍ୟ ବି ମୁଁ କମ୍ପୋଜିସନ୍ କରିଦେଇପାରେ। ସେଇ ଜଗନ୍ନାଥଙ୍କର ଯଦି ତାଙ୍କର ସତ୍ତାକୁ ଯଦି ଅନୁଭବ ନ କରିବା, ତାହେଲେ ଗୋଟେ କୌଣସି ଜିନିଷ ଗୋଟେ କ୍ରିଏସନ୍ କରିବା ମଧ୍ୟ ବଡ଼ କଷ୍ଟକର ବେପାର ହେଇଯାଇପାରେ। କାହିଁକିନା ଗୋଟେ ନୂତନତ୍ୱ କିଛି ଆସିବା ପାଇଁକା ହେଲେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକି ଦେଇକରି ଯେତେବେଳେ କଲମ ଧରୁ କି ଗୋଟେ ହାରମୋନିୟମ ଧରି ସ୍ୱରଟେ କରେ, ସାଙ୍ଗେ ସାଙ୍ଗେ ହେଇଯାଏ। କିନ୍ତୁ ବେଳେବେଳେ 5 ଦିନ 7 ଦିନ ଧରି ଗୋଟେ ସ୍ୱର ମଧ୍ୟ ହେଇପାରେନି। ତ ଇଏ ମଧ୍ୟ ବି ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରା ହିଁ ଆମେମାନେ ସମସ୍ତେ ପରିଚାଳିତ ଏବଂ ପୃଥିବୀ ପରିଚାଳିତ। ଶ୍ରୀ ଜଗନ୍ନାଥଙ୍କ ପାଇଁକା, ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଇଁକା ମୋର କୋଟି କୋଟି ଦଣ୍ଡବତ। ମୁଁ ତାଙ୍କ ପାଖରେ ଜୀବନ ସାରା ଆଶ୍ରିତ।
ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।